ଗଜରାଜ ମୋତେ ବାଟରେ ଆଣ୍ଠେଇ ଦେଲା।
ମାଲୋ, ଏ ମା।
ମା ମଦନ ସୁନ୍ଦରୀ ସାଂସ୍କୃତିକ କମିଟି, ତାର ସଦସ୍ୟ ମୁଁ ନିଲୁ, ଇଏ ଆଲୋକ, ଇଏ ମନ। ଆଜ୍ଞା, ଜୟ ଜଗନ୍ନାଥ।
ଯଦି ବି ଚାହୁଁଛନ୍ତି ସେ ବାବାଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ତୁଳସୀ ମାଳ ପଠାଇବା ପାଇଁ ପଠାଇ ପାରିବେ। ସେ ବାବା ଏବେ ଆସୁଛନ୍ତି ମୋ ପଛରେ, ଦେଖିପାରୁଥିବେ ଏଇଠି ତୁଳସୀ ବାବା।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମୋ ମା ମଙ୍ଗଳାବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ଆପଣମାନଙ୍କ ଭଲ ପାଇବା ଆଉ ମାଆର ଆଶୀର୍ବାଦରୁ ପୁରା ବିନ୍ଦାସ ଖୁସିରେ ଅଛି। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେଇକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭାଇକି ଟିକେ ଟିକେ ଆଗକୁ ନିଅନ୍ତୁ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଭାଇ ଭଉଣୀମାନେ, ଆଜି ହେଉଛି ରବିବାର ଆଉ ରବିବାରରେ ଟାଇମ୍ ବର୍ତ୍ତମାନ ପାଇଁ 7:30 ହେଇଗଲା, ଦେଖିପାରୁଥିବେ। 6:30ରୁ ଉଠିକି ଗାଧୁଆ ପାଧୁଆ ସବୁ ସାରିକି ରେଡ଼ି ରାଡ଼ି ହେଲି ଆଉ ରେଡ଼ି ରାଡ଼ି ହେଇକି ଏବେ ଗଜରାଜକୁ ଧରିକି ବାହାରୁଛି। ଆଉ ଚାଲନ୍ତୁ ଯିବା, ଏବେ ଷ୍ଟାଣ୍ଡକୁ ପଳେଇବା। ଦେଖିବା ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାବୁଢ଼ୀ ଆଜି ମୋ ଗଜରାଜ ସାଙ୍ଗରେ କେତେ ଲୋକ ବୁଲାବୁଲି କରୁଛନ୍ତି। ଗଜରାଜ ଆଜି କୁଆଡ଼େ ଗୋଇଙ୍ଗ ହେଉଛି ଦେଖିବା। ଚାଲନ୍ତୁ ଆଉ ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ମାଲୋ, ଏ ମା, ତୋ ପିଲାମାନଙ୍କର ଦୁଃଖ ଟିକେ ବୁଝି ମା। ଭାଇମାନେ ଦେଖିପାରୁଥିବେ ସେ ଗୋଟାଏ ଲୁଗା ମା କେତେ ଦିନ ହେଲେ ପିନ୍ଧିଲାଣି। ଏଇଥିରେ ମୁଁ ଯଦି କହିବି ମୋ ପାଟି ଦେଖାଯିବ। ମୁଁ ସେଥିପାଇଁ କାହାକୁ କିଛି କହୁନି। ଯିଏ ଯାହା କରୁଛି କରନ୍ତୁ, ସେ ମା ହିଁ ବୁଝିବ। ଯେତେବେଳେ ଭିଡ଼ିଓ ପଡ଼ୁଥିଲା, ଆପଣମାନଙ୍କ ସହଯୋଗରେ ମାଆଙ୍କ ପାଇଁ ସମସ୍ତେ, ମୁଁ କହିଲି ବା, ଯେଉଁ ଭାଇ ଭଉଣୀମାନେ ମାଆଙ୍କ ପାଖକୁ ଆସିଛନ୍ତି ବି, ଯିଏ ନ ଆସିଛନ୍ତି ସିଏ ବି ମାଆଙ୍କ ପାଇଁ ଲୁଗା ପାଇଁ ପଇସା ପଠାଇଛନ୍ତି। ଆଉ ଜଣେ ବାଲେଶ୍ୱରର ଭାଇ ମୋତେ ମେସେଜ୍ କରିଥିଲେ, ମୋର ନମ୍ବର ପାଇଯାଇଛନ୍ତି, ମେସେଜ୍ କରିଥିଲେ। ମୁଁ ଯେ ଭାଇଙ୍କ ସହିତ କଥା ହେଇଥିଲି ଆମ ମାଆଙ୍କ ଯଜ୍ଞ ପାଇଁ, ସେ ଭାଇ ବି କିଛି ଆର୍ଥିକ ଡୋନେଟ୍ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ସେ ମାଆଙ୍କ ପାଇଁ ଆପଣମାନଙ୍କର ସହଯୋଗ ସେମିତି ରହିଥାଉ, ମାଆର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିଥାଉ, ସେମିତି ଚାଲୁ ମାଆର ସଂସ୍ଥା। ଏବେ ଏବେ ଚାଲିବ ଫେରେ। ଯାହା ପୂଜାପୂଜି ଆପଣ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ ମାଆଙ୍କ ପାଇଁ ଦିଅନ୍ତୁ। ମା ଅଛି, କିନ୍ତୁ ନିଜ ମନଟାକୁ ସବୁବେଳେ କ୍ଲିୟର୍ କରିବ, ମା ଆପଣଙ୍କ ପାଖକୁ ଆସିବ। ମୁଁ ଏଇଟା ଜାଣିଛି। କିଏ କ'ଣ କହିବ ନ କହିବ, ଆଉ ମନ ଭିତରେ ଯଦି ଇଗୋ ରଖିବ, ଇଗୋ ରଖିଲେ ତ ସିଏ ଦୂରେଇ ଯିବ। କାହିଁକିନା ତାର ଯିଏ ଯାହା ବି କରୁ, ସିଏ ସମସ୍ତଙ୍କୁ ଭଲ ପାଏ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆଡ଼ିକି ଯିବା। ଆଉ ଯିବା ଏବେ ଷ୍ଟାଣ୍ଡକୁ ପଳେଇବା। ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଠିକ୍ ଅଛି ଭାଇମାନେ, ଦେଖିପାରୁଥିବେ ଆଉ ଗଜରାଜକୁ ମୋର ଏକମାତ୍ର ପତ୍ନୀ ସକାଳୁ ସକାଳୁ କେମିତି ପୋଛାପୋଛି, ମାନେ ଏରା ସବୁ ଟିକେ କଷ୍ଟମର ଗୋଟେ ବସିକି ଛୋପ କାଟି ଦେଇଥିଲା ତ ଏରା ସକାଳୁ ସାମ୍ପୁ ମାରିକି ଧୋଇଦେଲା, ଏ ସାଇଡ଼୍ ଏରା ବି ଧୋଇଦେଲା। ଆଉ ବହୁତ ବହୁତ ଧନ୍ୟବାଦ ତୋତେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆମେ କିଛି ଗାଧା ପାଧା କରିନୁ, କିନ୍ତୁ ଆମ ଗାଡ଼ି ଗାଧା ପାଧା କରିସାରିଲାଣି, ଅପରିଷ୍କାର ହେଇଥିଲା ବୋଲି।
ଆଉ ଏବେ ଯିବା, ଗଜରାଜକୁ ଧରିକି ବାହାରି ଯିବା କର୍ମକ୍ଷେତ୍ରକୁ। ଆଉ ପପୁନୁ ଚୋର ହେଇଛି, ପପୁନୁ ଚୋର। ହଁ।
ମୋ ଝିଅଟି ପାଣି ମାରୁଛି ଗାଡ଼ି ଆଉ।
ନନ୍ଦିନୀ ପାଣି ମୋଡ଼ୁଛି, ଗାଡ଼ି ଆଉଥରେ ଧୋଇବ ବୋଲି। ପାଗେଳିଟା ମୋ ଝିଅ। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି, ଯିବା ଚାଲନ୍ତୁ।
A few minutes later.
ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଘରୁ ବାହାରି ଆସିଛି। ଆପଣମାନେ ଦେଖିଲେ କି ଘରୁ ମୁଁ ପଳେଇ ଆସିଛି। ଆଉ ଏବେ ମୋର ଫାଷ୍ଟ କଷ୍ଟମର ଜଣେ ବସିଲା। ଭାଇ, କୋଉଠିକି ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ ଯେ? ସେ ଆକ୍ଚୁଆଲି ଭାଇ ମୁଖ ଆଉ ଯେଉଁ କାଲ ମୁଖ ବଧିର ଯେଉଁ ପିଲା, ସେଇ ପିଲା ଭଗବାନ କାହାକୁ କ'ଣ କେଉଁ ଜନ୍ମରେ ଯିଏ କେଉଁ କର୍ମ କରିଥିବ, ଏ ଜନ୍ମରେ ଫଳ ପାଇବ ନିହାତି ହେଉଥିବ। ଭଗବାନ କ'ଣ ତାକୁ ତାର ହେଇଥିବ ଦେଇଛନ୍ତି ଏମିତି। କାହା ପ୍ରଭୁଙ୍କର କି ଲୀଳା, କାହାକୁ କ'ଣ କରୁଛନ୍ତି। ଆଉ ଏବେ ଯାଉଛି ଷ୍ଟାଣ୍ଡକୁ। ପାଗଟା ଆଜି ଭାଇମାନେ ମସ୍ତ ହେଇଛି, ମେଘୁଆ ପାଗ ଦେଇଛି, ଖରା ଫରା କିଛି ନାହିଁ। ଯିବା, ଷ୍ଟାଣ୍ଡରେ ପହଞ୍ଚିଲେ ଦେଖା ଦେଖି ହେବା ଆଉ।
3 hours later.
ଭାଇମାନେ, ମୁଁ ସକାଳୁ ଆସିକି ଷ୍ଟାଣ୍ଡରେ ବସିଥିଲି। ଆଉ ଷ୍ଟାଣ୍ଡରେ ବସିଲା ପରେ କିଛି ବହି ନେଲାନି। ଆଜି ରବିବାର, ଆପଣମାନଙ୍କୁ କହିଥିଲି କି ଯେମିତି ରବିବାର ବେପାର ହୁଏ, କିଛି ବେପାର ନାହିଁ। ମୁଁ ଲାଷ୍ଟକୁ ପ୍ୟାସେଞ୍ଜରରେ ନେଇକି ଯାଉଛି ପୁରୀ। ଆଉ ବସିବା କାହିଁ, ପ୍ୟାସେଞ୍ଜରରେ ନେଇକି ଯାଉଛି। ମ୍ୟାଡ଼ାମ୍ ମାନେ ଫାଷ୍ଟ ବସିଛନ୍ତି, ଭାଇଙ୍କର ମ୍ୟାଡ଼ାମଙ୍କର, ତାପରେ ଆଉ କଷ୍ଟମର ବସିଛନ୍ତି। ଏମିତି ନେଇକି ଯାଉଛି। କ'ଣ କରିବା, ଯାହା ଯେମିତି ତ କରିକି ଇନକମ୍ ଦରକାର। ଆଉ ମୁଁ ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲି, ସେଟା ବ୍ଲଗ୍ କରିନଥିଲି, କିନ୍ତୁ ଲୋକ ଥିଲେ। ବସ୍ ହେରା ଖାଲି ଆଇଲା, ସବୁ ପଳେଇଲେ। ବସ୍ ଖାଲି ଆସିଲା, ପଳେଇଲେ। ଆଉ ସେଥିପାଇଁ ଅବିକା 10:30 ପ୍ଲସ୍ ହେଇଗଲା। ଅବିକା ଯାଉଛି ପୁରୀ, ଦେଖିବା।
ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ? ଘଣ୍ଟେ 20 ମିନିଟ୍ ଲାଗିବ। ତାପରେ ଦେଖିବା, ପୁରୀରେ କିଛି ବୁଲାବୁଲି ଟିକେ କରିବା ଭାବୁଛି। ଆଗ ଯିବା, ଚାଲନ୍ତୁ ଆଗ ପୁରୀରେ ପହଞ୍ଚିଯିବା।
A few minutes later.
ଭାଇମାନେ, ଆମେ ବର୍ତ୍ତମାନ ବି ପୁରୀ ଯାଉଥିଲୁ। ଆପଣମାନେ ଜାଣିଛନ୍ତି କି ଯେମିତି ଆମେ ପୁରୀ ଯାଉଛୁ, ଆଉ ଆମର ପୁରୀ ଗଲା ଭିତରେ ମଙ୍ଗଳପୁର ଆଗକୁ ଜଷ୍ଟ ନିର୍ମଳା ପାଖାପାଖି ଆମର ଭାଇମାନେ ଜଳଛତ୍ର ବାଣ୍ଟୁଛନ୍ତି। ଆଉ ଭାଇମାନଙ୍କ ସହିତ ଜଳଛତ୍ର ଟିକେ ପିଇଲି ଆଉ ବହୁତ ଖୁସି ଲାଗିଲା। ଆଉ କେଉଁ ଭଳିଆ ଖରା ହେଉଛି, ଏ ଭାଇମାନଙ୍କର ଏ ସହଯୋଗ ଆଉ ସେବାଟା ମୋତେ ବହୁତ ଖୁସି ଲାଗିଲା। ମୁଁ ସେଥିପାଇଁ ରହିକି ଟିକେ ବ୍ଲଗ୍ ବନେଇଲି। ଆଉ ଭାଇମାନେ, କେଉଁଠି ଆପଣଙ୍କର ଏ ସଂସ୍ଥାଟା କ'ଣ?
ଆମର ଏ ମା ମଦନ ସୁନ୍ଦରୀ ସାଂସ୍କୃତିକ କମିଟି, ତାର ସଦସ୍ୟ ମୁଁ ନିଲୁ, ଇଏ ଆଲୋକ, ଇଏ ମନୋଜ। ଆମର ଏଠି ମହାପ୍ରଭୁଙ୍କର ମହାପ୍ରସାଦ ଅବଢ଼ାରେ ଏକ ଟଙ୍କ ତୋରାଣୀ କରାଇ ବଣ୍ଟା ହେଉଛି ଏଠି।
ଆଚ୍ଛା, କେତେ ବର୍ଷ ହେଇଯିବ ଏଇଟା ଭାଇ?
ଏଇଟା ଆମର ନୂତନ ବର୍ଷ ଏ ଯାତ୍ରା କମିଟି ତରଫ ଯାତ୍ରା କମିଟି ଶିବାନୀ ଗଣନାଟ୍ୟ ଜୁନ୍ ମାସ 10, 11, 12ରେ ଆମର ଯାତ୍ରା ପଡ଼ିବ ଏଠି ଆସନ୍ତା ଜୁନରେ।
ଯାତ୍ରା କରୁଛନ୍ତି, ଆଚ୍ଛା।
ଆମର ସେଥିପାଇଁ ଆମର ସବୁ କମିଟିର ସଦସ୍ୟମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ଏଠି ମହାପ୍ରସାଦ ଅବଢ଼ା ଟଙ୍କ ତୋରାଣୀ କରି ସମସ୍ତଙ୍କୁ, ଜନସାଧାରଣଙ୍କୁ ସବୁ ବଣ୍ଟା
ଯାହା ଭାଇ, ଏଭଳିଆ ଖରାରେ ଆପଣମାନଙ୍କର ଏଇ ସହଯୋଗଟା ବହୁତ ଖୁସି ଲାଗୁଛି। ଏମିତି କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଜ୍ଞା, ଜୟ ଜଗନ୍ନାଥ।
ଆଉ ଦେଖିପାରୁଥିବେ, ଯାତ୍ରାଟା ଭାଇ କେବେ?
ଯାତ୍ରା ଜୁନ୍ 10, 11, 12।
10, 11, 12।
10, 11, 12। ଶିବାନୀ ଗଣନାଟ୍ୟ, ମଉଡ଼ମଣି ଶିବାନୀ ଗଣନାଟ୍ୟ।
ଆପଣମାନେ ଆସିବେ ଶିବାନୀ ଗଣନାଟ୍ୟ।
ଆଉ ପିଇବ?
ହଁ, ନିଅ ନିଅ।
ଠିକ୍ ଅଛି ଭାଇମାନେ, ଏବେ ଯିବା, ଟିକେ ଲେଟ୍ ହେଇଯାଉଛି, ଯିବା।
A few minutes later.
ଭାଇମାନେ, ବର୍ତ୍ତମାନ ଆମେ ପୁରୀରେ ଆସିକି ପହଞ୍ଚିଗଲାଣୁ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଟିକେ ୱେଟ୍ କରନ୍ତୁ, ଦେଖେଇବି ଆପଣମାନଙ୍କୁ। ଟିକେ ଗୋଟେ ମିନିଟ୍ ୱେଟ୍ କରନ୍ତୁ, ଜାଣିପାରିବେ। ପୁରୀର ଯିଏ ବଡ଼ ଠାକୁର ଜଗନ୍ନାଥ, ପୁରୀର କ'ଣ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ବଡ଼ ଠାକୁର, ତାଙ୍କ ପାଇଁ ଜଣେ ବାବା ତୁଳସୀ ବାବା ବୋଲି ପ୍ରସିଦ୍ଧ। ବାବା ସବୁବେଳେ ତୁଳସୀ ପତ୍ର ନେଇକି ଆସନ୍ତି, ଫୁଲ ନେଇକି ଆସନ୍ତି। ଆପଣମାନେ ବି ଯଦି ବି ଚାହୁଁଛନ୍ତି ସେ ବାବାଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ତୁଳସୀ ମାଳ ପଠାଇବା ପାଇଁ, ପଠାଇ ପାରିବେ। ସେ ବାବା ଏବେ ଆସୁଛନ୍ତି ମୋ ପଛରେ, ଦେଖିପାରୁଥିବେ ଏଇଠି ତୁଳସୀ ବାବା, ଦେଖିପାରିଲେ ତୁଳସୀ ବାବା। ଜଗନ୍ନାଥଙ୍କ ପାଇଁ ସେ ପ୍ରତିଦିନ ଫ୍ରି ଅଫ୍ କଷ୍ଟରେ ବାବା ନେଇକି ଯାଆନ୍ତି ତୁଳସୀ ପତ୍ର, ଫୁଲ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଏ। ଆଜି ବାବାଙ୍କ ସହିତ ସାକ୍ଷାତ କରିବା। ଆଉ ଗୋଟେ ବ୍ଲଗରେ ମୁଁ ବାବାଙ୍କ ସହିତ, ଆଉ ସବିତା ବି ଆସିଥିଲା, ବାବାଙ୍କ ସହିତ ସାକ୍ଷାତ କରାଇଥିଲି। କେଉଁଠି ନା ଆପଣମାନଙ୍କୁ ମନ ଥିବ କି ନାହିଁ, ଦାସିଆ ବାଉରୀ ପୀଠରେ ବାବାଙ୍କ ସହିତ ଇଏ କରିଥିଲେ। ଆଉ ସବିତାକୁ ବାବା ଝିଅ କରିଛନ୍ତି। ବାବା ଏବେ ଯାଉଛନ୍ତି ଆଗେ ଆଗେ, ତୁଳସୀ ବାବା ଆଗେ ଆଗେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ସେ ଜିନିଷଟା ମହାପ୍ରଭୁଙ୍କ ପାଖକୁ ଆମେ ପଛରେ ରହିଯିବା, ତାଙ୍କ ଗାଡ଼ିକି ପୁରା ପ୍ରଭୁଙ୍କ ପାଖକୁ ଛାଡ଼େ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ପୁରା ଗାଡ଼ି ତାଙ୍କର ଛାଡ଼େ। ଆମେ ତ ପଛରେ ରହିଛୁ। ଆଉ ଆକ୍ଚୁଆଲି ବାବା ଗୋଟେ ବଡ଼ ଗୁଣ୍ଡା ଥିଲେ। ସେ ଭଗବାନଙ୍କର ଏମିତି ଲୀଳା, 850 ତାଙ୍କର ଡାଇବେଟିସ୍ ଅଛି, ସେଥିରେ ବି ସେ ମେଡ଼ିସିନ ଖାଉନାହାନ୍ତି। ସେ ମହାପ୍ରଭୁଙ୍କ ପାଇଁ ଆଜି ବଞ୍ଚିଛନ୍ତି। ଠିକ୍ ଅଛି ଭାଇମାନେ, ବାବାଙ୍କ ପାଖକୁ ଏବେ ଯିବା। ବାବା ଆଗେ ଆଗେ ଯାଉଛନ୍ତି, ଦେଖିବା ପହଞ୍ଚି ପାରୁଛି କି ନାହିଁ, ଦେଖିବା। ଆଉ ଭାଇମାନେ ଦେଖିପାରୁଥିବେ ତୁଳସୀ ବାବା ଜଗନ୍ନାଥଙ୍କ ପାଇଁ ଯାଉଛି। ଏ ଜଗନ୍ନାଥ ମହାପ୍ରଭୁଙ୍କ ରଥ। ଭାଇମାନେ, ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚିଗଲି। ହଇ କିଏ ପଚାର ନା, ହଁ ହଁ ପଚାର ନା, ପୁରୀ ଆଉ କେତେ ବାଟ, ଭାବଥିଲେ, ହଁ ହଁ ଭାବଥିଲେ ପୁରୀ ଜମା ଦି ହାତ। ଆଉ ଭାଇମାନେ, ଆସି ପହଞ୍ଚିଗଲି ଜଗା ପାଖରେ, ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲି, ଦେଖିପାରୁଥିବେ। ମ୍ୟାଡ଼ାମ, ସମସ୍ତେ କୁହ ଜୟ ଜଗନ୍ନାଥ। ଆଉ ପୁରୀରେ ଆସି ପହଞ୍ଚିଲି, ବହୁତ ଖୁସି ଲାଗୁଛି। ହଇ କିଏ ପଚାର ନା, ହଁ ହଁ ପଚାର ନା, ପୁରୀ ଜମା କେତେ ବାଟ, ଭାବଥିଲେ, ହଁ ହଁ ଭାବଥିଲେ ପୁରୀ ଜମା ଦି ହାତ। ବଢ଼େଇ ଦବ ନେଇଯିବ ଜଗତର ମଉଡ଼ମଣି। ଏଇଠୁ ଭାଇମାନେ ଆମର ଗାଡ଼ି ବନ୍ଦ। ହଁ, ଏଇଠୁ ଗାଡ଼ି ବନ୍ଦ, ଆମେ ଏଇଠୁ ବୁଲେଇବୁ। ଲୋକ ସବୁ ଏଇଠି
যাবে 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 না, 450 নিয়ে।
ଆଉ ଏଇଠୁ ଓହ୍ଲେଇ ପଡ଼ୁଛୁ। ସମସ୍ତେ କହିଦିଅ ଜୟ ଜଗନ୍ନାଥ।
2 hours later.
ଭାଇମାନେ, ଆଜି ଗଜରାଜ ମୋତେ ବାଟରେ ଆଣ୍ଠେଇ ଦେଲା, 8 ଲିଟର ତାର ଛିଡ଼ିଗଲା, ହଇରାଣ ହେଉଛି ବାଟରେ ମୁଁ। ଆମର ଭାଇ ଜଣେ ସେ ତାକୁ ଦେଖୁଛନ୍ତି ପଛଟା ଜାଣିଦେଲ ଏଠୁ ବି।
8 ଲିଟର ତାଳ ଖୋଲିଗଲା, ଭାରି ହଇରାଣ ବାଟରେ। ଗାଡ଼ି ହାଲକା ହାଲକା କି ନେଇକି ଯାଉଛି। 8 ଲିଟର ପୁରା ଫ୍ରି ହେଇଗଲା। ଦେଖନ୍ତୁ, ଆଜି ଲାଇଫ୍ରେ ପ୍ରଥମ ଥର ଏମିତି ହଇରାଣ ହେଲି ମୁଁ। ନହେଲେ ଗାଡ଼ି କେବେ ମୋତେ କେଉଁଠି ଧୋକା ଦେଇନି। ପ୍ରଥମ ଥର ଆଜି ହଇରାଣ ହେଲି।
ତମର ଆସିବେନି? ତମର ଆସିବ।
ଏତିକି ବାଟ କାହାକୁ ଡାକିବି ଭାଇମାନେ? ଆଜି ଏମିତି ଦଶା ପଡ଼ିଗଲା, ଗାଡ଼ିରେ ଲୋକ ପ୍ୟାସେଞ୍ଜର ବସୁଛନ୍ତି, ସେଥିରେ ଗାଡ଼ି ଖରାପ। ଦେଖନ୍ତୁ କେମିତି ଗାଡ଼ି ଚାଲୁଛି। ହାତ ଛାଡ଼ି ଦେଇଛି ପୁରା, ହାତ ଛାଡ଼ି ଦେଇଛି। ଭାଇମାନେ ବସୁଛନ୍ତି, ଗଲେ ଆଗରେ ଉତ୍ତରାଟି କାମ ହବ ଗାଡ଼ି। ଆଉ ନା କ'ଣ? ଭୋକ ବି ବହୁତ ଜୋରେ ହେଲାଣି।
A few minutes later.
ଭାଇମାନେ, ବର୍ତ୍ତମାନ ପାଇଁ ଆସିକି ଉତ୍ତରାରେ ପହଞ୍ଚିଲି। ଗାଡ଼ିକି କଷ୍ଟମଷ୍ଟ କି ନେଇ ଆଇଲି। ଆଉ ଗଜରାଜର ଏତିକି ଭଲ ଗୁଣ, ଗ୍ୟାରେଜ ପାଖାପାଖି ନହେଲେ ଘର ପାଖାପାଖି ସେ ମୋତେ ହଇରାଣ କରେ ସବୁବେଳେ। ଟିକେ ବହକାଲିଆ ଦେଖାଉଛି ଏବେ ବା। ଆମ ସାନ ଭାଇ ଛୋଟ ଭାଇ, କ'ଣ ଏ ଖରାରେ ଯାଉ, ମୋତେ ଏତିକି ହେଲ୍ପ କଲ, ବହୁତ ବହୁତ ଧନ୍ୟବାଦ। ଆଉ ତମ ପରି ସବୁ ମିସ୍ତ୍ରୀ ରହିବା ନିହାତି ଆବଶ୍ୟକ। ଏ ଖରାରେ ଆମମାନଙ୍କୁ ହଇରାଣ ମାନେ ମୁକ୍ତ କରିଦେଉଛ। ତୋ ନମ୍ବରଟା ଦେଇଦେଉନୁ, ଯାହାର ଯାହା ଗାଡ଼ି ଫାଡ଼ି ଖରାପ ହେବ ତୋ ପାଖକୁ ଆସନ୍ତେ। ହଁ।
ମୁଁ ଅଟୋ ଚଲେଇବି ତା ଭଳିଆ।
ଅଟୋଟା ମୋର ନେଇଯା। ଶୀଘ୍ର ଶୀଘ୍ର ପକେଇ ଦେଉଛି ମୋ ସାନ ଭାଇଟା। ଯାଉ, ବହୁତ ବହୁତ ଧନ୍ୟବାଦ। ଆଉ ଭାଇମାନେ, ଗାଡ଼ି କାମ ହେଲା ପରେ ଘରକୁ ଯିବା, ଖାଇବା, ଖାଇସାରି କଥା ହେବା।
3 hours later.
ଭାଇମାନେ, ଦେଖିପାରୁଥିବେ ଟାଇମ୍ ବର୍ତ୍ତମାନ ପାଇଁ ହେଲା କେତେ, ଆପଣମାନଙ୍କୁ ଦେଖାଉଛି କେତେ ହେଲା, ଆପଣମାନେ ଜାଣିପାରୁଥିବେ 9:30 ହେଇଗଲା। ଅବିକା ଦିନ ଯାକ ତ ଗାଡ଼ି ଚଲେଇବା ଚଲି ଯାହା ହେଇଛି ଆପଣମାନେ ଦେଖିଲେ। ଆଉ ଅବିକା ରାତିରେ ଗାଡ଼ିର ମୋବିଲ ଚେକ୍ କରୁଛି ପୁପୁନ ନମ୍ବର। ପୁପୁନ ଆସିକି ଚେୟାର କାଢ଼ୁଛି। ଲାଇଟ୍ଟା ଧପ ଧପ ହେଉଛି ବେ। ପୁପୁନ ଚେୟାର କାଢ଼ୁଛି, ବାକି କାଢ଼େ। ହଁ, ପୁଅ ଉଠିଯା, ମୁଣ୍ଡ ଇଏ କର, ନାଇଁ ତୁ ଖୋଲିପାରିବୁନି। ଧରେ କ୍ୟାମେରା ଧରେ। ଆଉ ବର୍ତ୍ତମାନ ପାଇଁ ମୋବିଲଟା ଚେକ୍ ହେବ, ଦେଖିବା, କାହିଁକିନା ଗାଡ଼ି ଟିକେ ରନିଂ ଅଧିକ ହେଉଛି। ଶଳା ଗାଡ଼ିରେ ମୋବିଲ କିଛି ନାହିଁ, ଦେଖିପାରୁଥିବେ ସାଙ୍ଗମାନେ। ଖରାଦିନେ ଇଞ୍ଜିନ୍ ସିଜ୍ ହେଇଯାଇଥାନ୍ତା ରେ ବାବା। କିଛି ମୋବିଲ ମୋର କପଡ଼ା ଆଣେ, କପଡ଼ା ଆଣେ। ମାନେ ମୋ ବେଳାଟା ଭଲ, ମୋବିଲ ବୋଧେ 200 ଗ୍ରାମ ଖଣ୍ଡ ଗାଡ଼ିରେ ଅଛି। ଭାଇମାନେ ଦେଖିପାରୁଥିବେ, ଆଉ ଏବେ ମୋବିଲ ଚେଞ୍ଜ କରି ପକେଇବା।
ଗାଡ଼ି ଘୁଞ୍ଚି ଯାଉଛି, ହଲାନି।
ଆଉ ଘରେ ମୋବିଲ ନାହିଁ?
ନା।
ମୋବିଲଟା ସବୁ ଢାଳିକି ଥୋଇବ। ଆଉ କ'ଣ?
ଅଣେଇ ହେଇଯାଇଥିଲା।
ଆଉ ଗୋଟେ ଡବାରେ ମୋବିଲ ଥିଲା। ନନ୍ଦିନ, ତୁ ଟିକେ ପଛକୁ ରହୁନୁ। ଭାଇମାନେ, ଟିକେ ନାଣ୍ଡିକି ଦେଖିଲ।
ନାଣ୍ଡି ନଣ୍ଡାଇଛି।
ନା ହରେ, ନାଣ୍ଡି ନଣ୍ଡା ହେଇଛି। ତୁ ବଡ଼ ହେଲେ କ'ଣ କରିବୁ?
ବଡ଼।
ଅଟୋ ଚଲେଇବୁ?
ବଡ଼ ମୋ ଚୁଟି ଉଠିଲେ ଅଟୋ ଚଲେଇବି।
ଚୁଟି ଉଠିଲେ ଅଟୋ ଚଲେଇବ। କାମ ଚାଲିଛି ଆଉ।
ଆଉ ଟିକେ ଦରକାର ହେଉଛି, ଆଉ ଟିକେ ଦରକାର ହେଉଛି। 10 ଗ୍ରାମ ଖଣ୍ଡେ ଦରକାର।
ଆଉ ପୋଡ଼ା ମୋବିଲ ଅଛି ହବ?
ହୁଁ।
ପୋଡ଼ା ମୋବିଲି।
ଖାଇବନି?
ଖାଇବି, ରହିଥା।
ଦେଖୁନ ଭାଇମାନେ, ଦେଖିପାରୁଥିବେ କେତେ ଗେଜ୍ ଏତିକି ଥିଲା, ମୋବିଲ ପକେଇକି 200-300 ଗ୍ରାମ ବି ହେଉନି, ଏତେ କମିଛି। କାଲି ଫେର ମୋବିଲ ଆଣିକି ପକେଇବାକୁ ପଡ଼ିବ। ଏ ବର ଲାଗିନି, ଏ ଡବା କାଢ଼ିଦେ, ଚିପି ଦେଇଦେ, ଫୋପାଡ଼ିବୁ କାହିଁକି? ଆର ଭାଇମାନେ, ଏ ଡବା ଦରକାର ମୋତେ କମେଣ୍ଟ କରିବ। ଏ ବୋତଲ।
ବୋତଲ ବାବାଙ୍କ ଦରକାର, ତାଙ୍କ ମାନେ ବାବାଙ୍କର ବୋତଲ ଦରକାର।
ଦରକାର ନୁହଁ, ବାବା ବୋତଲ ଦେଇଦେବେ।
ଗୋଟେ ଭାଇ ମୋତେ ୟୁଟ୍ୟୁବରେ କମେଣ୍ଟ କରିଛନ୍ତି, ଯେଉଁ ପାର୍ଟିକୁ ମୁଁ ହୋଟେଲରେ ନେଇକି ଛାଡ଼ିଛି, କମେଣ୍ଟ କରିଛନ୍ତି, ଭାଇ କମିଶନ କେତେ ପରସେଣ୍ଟ ଆଣିଛ? ଭାଇ, ଆପଣଙ୍କ ଟାଇପ୍ର ଆମେ କମିଶନ ଖାଉନୁ।
ବୋତଲ ଦରକାର।
ଆଉ କଷ୍ଟମରକୁ ନେଇକି ବଳିଆ ପଣ୍ଡାରେ ଛାଡ଼ିଦେଲୁ, ସେ କହିଲେ ସମୁଦ୍ର କୂଳ ଲାଇଟ୍ ହାଉସ୍ ପାଖରେ ଛାଡ଼ିଦେଲୁ। ସେଟା କେଉଁ ଜାଗା ମୋର ମନେ ପଡ଼ୁନି, ସ୍ୱର୍ଗଦ୍ୱାର ପାଖରେ ଗୋଟେ ହୋଟେଲ, କମ୍ ରେଟ୍ ଭିତରେ ଗୋଟେ ହୋଟେଲ ନେଲେ, ଏସି ରୁମ୍ 1200 1500 ଭିତରେ ହେଇଗଲା ତାଙ୍କର। ତାଙ୍କୁ ନେଇକି ଛାଡ଼ିକି ଆଇଲୁ। ଆଉ କମିଶନ ବାଲା ଅଟୋ ବାଲା ଆମେ ନୁହଁ, ପୁରୀ ଅଟୋ ବାଲା ଭଳିଆ। ତମେ ଯେଉଁ ପୁରୀ ଯେଉଁ ଭାଇଟା କମେଣ୍ଟ କରିଛନ୍ତି, କମିଶନ ଭାଇ ସମସ୍ତେ ପେଟ ପାଟଣା ଅଛି। କମିଶନ ବି 100 200 ମିଳିଲା, ଆମେ କାହିଁ ଛାଡ଼ିବୁ? ଆମେ ଖଟୁଛୁ ଭାଇ।
ହ୍ୟାଲୋ ସାଙ୍ଗମାନେ, ବାବାଙ୍କର ବୋତଲ ଦରକାର।
ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇମାନେ, କେମିତି ଆପଣମାନେ ସବସ୍କ୍ରାଇବ୍ କରିବେ ଆପଣମାନଙ୍କୁ ବି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଦୀପୁ DIPU ଅଟୋବାଲା ବ୍ଲକ୍ ମାରିଦେଲେ ସେ ଆସିଯିବ।
କୋଉଠି?
ଆସିଗଲା ମୋ ଚ୍ୟାନେଲ୍, ଦେଖନ୍ତୁ। ଆସିଗଲା। ଏଠି ସବସ୍କ୍ରାଇବ୍ ଦେଖନ୍ତୁ, ଅଲ୍ ଉପରେ କ୍ଲିକ୍ କରିଦେବେ। ଏଇଟା ସବସ୍କ୍ରାଇବ୍ ମୋ ଆଗରୁ ହେଇକି ଅଛି।
ବାବାଙ୍କର ବୋତଲ ଦରକାର।
ଭିଡ଼ିଓ ସବୁ ପଳେଇ ଆସିଲା। ଦୀପୁ ଅଟୋବାଲା, ଏମିତି ଏଥର ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଆଗକୁ ଆଗକୁ ନେବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି 10,000 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ବାବାଙ୍କର ବୋତଲ ଦରକାର।
ହଁ।
ଗୋଟିଏ କଥା ତ।
ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୁ କହ। କହୁନୁ।
କହି।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚୋରି ହେଇଗଲା।